ମଣିଷକୁ କିଛି ନୂଆ ମିଳିଯାଏ ତ ସେ ପୁରୁଣାକୁ ଭୁଲିଯାଏ। ଏହା ହିଁ କଳିଯୁଗ। ନମସ୍କାର ବନ୍ଧୁ, ଆପଣ ବର୍ତ୍ତମାନ ଗିରିଜା ମିଶ୍ର ଚ୍ୟାନେଲରେ ଅଛନ୍ତି, ଯେଉଁଠି ସମ୍ପୂର୍ଣ୍ଣ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟତାର ସହିତ ଆପଣଙ୍କ ଆଗରେ ପ୍ରକାଶ କରିବାର ମୋର ପ୍ରୟାସ ସବୁବେଳେ ଜାରି ରହିଛି। ବନ୍ଧୁ, ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣ ଜୀବନର ଖରାପ ସମୟ ଦେଇ ଗତି କରୁଛନ୍ତି, ଏକା ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ତେବେ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଏ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ସମସ୍ତ ଚିନ୍ତା ଦୂର ହୋଇଯିବ ଏବଂ ଜୀବନ ହସ ଖୁସିରେ ଭରିଯିବ। କେବଳ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ବହୁତ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ମୋର ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ସବୁ ପରିସ୍ଥିତିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ଏକଥା ଭାବି କି ଆପଣଙ୍କ ଦୁଃଖଠାରୁ ମଧ୍ୟ ଅଧିକ ଦୁଃଖ ଏ ଦୁନିଆର ଆଉ କାହାର ମଧ୍ୟ ଥାଇପାରେ। ସମୟର ସ୍ୱଭାବ ହିଁ ହେଉଛି ଚାଲିଯିବା। ଯଦି ଖରାପ ଆସେ ଧୈର୍ଯ୍ୟ ରଖନ୍ତୁ, ଯଦି ଭଲ ଆସେ ଈଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ। ଶକ୍ତିଶାଳୀ ହେବାରେ ସେତେବେଳେ ହିଁ ମଜା ଅଛି ଯେତେବେଳେ ସାରା ଦୁନିଆ ଆପଣଙ୍କୁ ଦୁର୍ବଳ କରିବାରେ ଲାଗିଥିବ। ରାତିରେ ଅନ୍ୟ କାହା ପାଇଁ ଅନିଦ୍ରା ରହିବାର ଆବଶ୍ୟକତା ନାହିଁ। ଯିଏ ଆପଣଙ୍କ ଠାରୁ ଦୂରକୁ ଦୌଡ଼ୁଛି ତା ପଛରେ ଦୌଡ଼ିବାର କିଛି ଆବଶ୍ୟକତା ନାହିଁ। ଜୀବନରେ କେବେ କାହାକୁ ଦୋଷ ଦିଅନ୍ତୁନି। ଭଲ ଲୋକ ଜୀବନରେ ଖୁସି ଭରି ଦିଅନ୍ତି ଏବଂ ଖରାପ ଲୋକ ଶିକ୍ଷା ବା ଅଭିଜ୍ଞତା ଦେଇଯାଆନ୍ତି। ସବୁବେଳେ ଭ୍ୟାଲୁଏବଲ୍ ବା ମୂଲ୍ୟବାନ ହୁଅନ୍ତୁ, ଆଭେଲେବଲ୍ ବା ଉପଲବ୍ଧ ନୁହେଁ। ଯଦି ଆପଣ ମୂଲ୍ୟବାନ ନ ହୋଇ କେବଳ ଉପଲବ୍ଧ ରହିବେ, ଲୋକ ଆପଣଙ୍କ ମହତ୍ତ୍ୱ କେବେ ବି ବୁଝିବେନି। ଯଦି ଆପଣଙ୍କୁ କାହା ପାଖରେ ନିଜର ମହତ୍ତ୍ୱ ବୁଝେଇବା ପାଇଁ ପଡ଼େ, ତେବେ ଆପଣ ଏକଥା ନିଶ୍ଚିତ ବୁଝିଯାଆନ୍ତୁ, ସେ ଲୋକ ପାଖରେ ଆପଣଙ୍କ ମହତ୍ତ୍ୱ କିଛି ବି ନାହିଁ। ଭଲ ସମୟ କେବେ ବି ଆସେନି, ସମୟକୁ ଭଲ କରିବା ପାଇଁ ପଡ଼େ। ଯଦି ଆପଣ ନିଜଠାରୁ ହାର ମାନିବେନି, ତେବେ ବିଜୟ ଆପଣଙ୍କର। ଦୁଃଖ ନାହିଁ ମୋର କିଛି କଥାରେ, ବିଶ୍ୱାସ ଅଛି ନିଜ କର୍ମରେ। ବହୁତ କମ୍ ଲୋକଙ୍କୁ ଏହା ଜ୍ଞାତ ଅଛି କି ସେମାନଙ୍କୁ ବହୁତ କମ୍ ଜ୍ଞାନ ଅଛି। ଗୋଟେ ଭ୍ରମ ଧାରଣା ମୋତେ ବି ହେଲା ମୋ ଜୀବନରେ। ମୁଁ ଏକଥା ଭାବିଥିଲି ମୁଁ ବହୁତ ଜରୁରୀ ଥିଲି ତାଙ୍କ ଜୀବନରେ। ସବୁଠାରୁ ଉତ୍ତମ ହେବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହିତ ଲଢ଼ିବା ପାଇଁ ପଡ଼ିଥାଏ। ପ୍ରମାଣ କରିବା ଆବଶ୍ୟକ ନୁହେଁ, ଭଲ ହେବା ଆବଶ୍ୟକ। ଜୀବନରେ ଗୋଟେ କଥା ତ ନିଶ୍ଚିତ ଅଛି କି ନିଶ୍ଚିତ କିଛି ବି ନାହିଁ। ଲୋକ କୁହନ୍ତି ଆପଣ ଏତେ ଖୁସିରେ କେମିତି ରହୁଛନ୍ତି? ଉତ୍ତର ହେଉଛି, ନା ଆମେ କାହା ଖୁସି ଦେଖି ଈର୍ଷା କରୁ, ନା ନିଜ ଦୁଃଖ କାହା ଆଗରେ ପ୍ରକାଶ କରୁ। ସମ୍ବନ୍ଧର ଚେର ମାଟିର ଯେତେ ଗଭୀରକୁ ଯିବ, ବିବାଦର ଝଡ଼ ଯେତେ ଭୟଙ୍କର ହୋଇଥିଲେ ମଧ୍ୟ ସମ୍ପର୍କର ଗଛ କେବେ ବି ଭାଙ୍ଗିବନି। ମଣିଷର ପରିଚୟ ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ତାର ଧୈର୍ଯ୍ୟ, ଯେତେବେଳେ ତା ପାଖରେ କିଛି ବି ନଥାଏ। ଦ୍ୱିତୀୟ ତାର କାର୍ଯ୍ୟ, ଯେତେବେଳେ ତା ପାଖରେ ସବୁ କିଛି ଥାଏ। କିଛି କହିବା ଠାରୁ ଚୁପ୍ ରହିବା ହିଁ ଭଲ, ଯେତେବେଳେ ସାମ୍ନାବାଲା ଆପଣଙ୍କୁ ବୁଝିବା ପାଇଁ ହିଁ ରାଜି ନାହିଁ। ଭୁଲ ବୁଝାମଣା କେବେ ବି ରଖନ୍ତୁନି, କାରଣ ବୁଝାମଣା ଭୁଲରୁ ଠିକ୍ ହେଉ କି ନ ହେଉ, କିନ୍ତୁ ସମ୍ପର୍କ ନିଶ୍ଚିତ ଭାଙ୍ଗିଯାଏ। ଯେଉଁ ତୀବ୍ରତାର ସହିତ ଆପଣ ଦୌଡ଼ୁଛନ୍ତି, କାଲି ସେ ହିଁ ଆପଣଙ୍କୁ ସଫଳ କରାଇବ। ସମର୍ପି ଦିଅନ୍ତୁ ନିଜକୁ ସେ ଅଗ୍ନିରେ, କାଲି ସେ ହିଁ ଆପଣଙ୍କୁ ହୀରା ବନେଇବ। ଜୀବନରେ ଯଦି କିଛି ତ୍ୟାଗ କରିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟଠାରୁ କିଛି ଆଶା କରିବା ତ୍ୟାଗ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଖୁସିରେ ରହିବେ। ଜୀବନରେ ଲୋକଙ୍କ ଆସିବା ବି ଏକ ନିୟମ ଅଟେ। କିଛି ଆପଣଙ୍କ ଠାରୁ ଶିଖିବେ, ଆଉ କିଛି ଆପଣଙ୍କୁ ଶିକ୍ଷା ମଧ୍ୟ ଦେବେ। କିଛି ଆପଣଙ୍କର ବ୍ୟବହାର କରିବେ ତ କିଛି ଆପଣଙ୍କୁ ଜୀବନର ପ୍ରକୃତ ମହତ୍ତ୍ୱ ବୁଝେଇବେ। ଜୀବନରେ ଯେତେ ବି ଖରାପ ପରିସ୍ଥିତି ଥିଲେ ମଧ୍ୟ ଯଦି ଆମେ କେବଳ ଚିନ୍ତା କରିବା, ତେବେ ସେ ପରିସ୍ଥିତି ଅଧିକ ଜଟିଳ ହୋଇଯିବ। କିନ୍ତୁ ଯଦି ଚୁପ୍ ରହିବା, ତେବେ ବିଲକୁଲ କମ୍ ହେଇଯିବ ଏବଂ ଯଦି ଆମେ ଧୈର୍ଯ୍ୟ ଧରିବା, ତେବେ ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। ଅର୍ଥାତ୍ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇଲେ ଖରାପ ପରିସ୍ଥିତି ବି ଖୁସିରେ ବଦଳିଯିବ। ସମ୍ପର୍କ ମନରୁ ଯୋଡ଼ାଯାଏ, ମତଲବରୁ ନୁହେଁ। ଭଲ ବହି ଏବଂ ଭଲ ଲୋକଙ୍କୁ କେବେ ସାଙ୍ଗେ ସାଙ୍ଗେ ବୁଝି ହୁଏନି।
ତାଙ୍କୁ ସମୟ ବାହାର କରି ଭଲସେ ପଢ଼ିବା ପାଇଁ ପଡ଼େ। ଲୋକ ନାଟକ ତ ଆମ ଜୀବନରେ କଲେ, କିନ୍ତୁ ଦୁଃଖ ଏତିକି ଲାଗିଲା ସବୁ କଳାକାର ଆମ ନିଜର ହିଁ ଥିଲେ। ବାରମ୍ବାର ହାରିବା ପରେ ମଧ୍ୟ ଜିତିବାର ସ୍ୱପ୍ନ ଦେଖିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ ଏବଂ ଅସାଧାରଣ ବ୍ୟକ୍ତିଙ୍କୁ ଲୋକ ଇତିହାସରେ ମନେ ରଖନ୍ତି। ଏହା ଏଭଳି ଏକ ଦୁନିଆ ଯେଉଁଠି ଲୋକ ମିଛକୁ ବହୁତ ଘୃଣା କରନ୍ତି, କିନ୍ତୁ ସତ କେହି ବି କୁହନ୍ତିନି। ଶିକ୍ଷା ତ ତୁ ବହୁତ ଦେଲୁ ଏ ଜୀବନ, ଏବେ ଲୋକଙ୍କୁ ଚିହ୍ନିବାର କଳା ବି ଶିଖେଇ ଦେ। କେବେ ବି ନିଜ ସଫଳତାର ଉଚ୍ଚତାରେ ଅହଙ୍କାର କରନ୍ତୁନି, କାରଣ ଉପରୁ ତଳକୁ ପଡ଼ିବାରେ ବେଶୀ ସମୟ ଲାଗେନି। ବାହାରେ କେତେ ବଡ଼ ପାହାଡ଼ ଭାଙ୍ଗି ଯାଉନା କାହିଁକି, ମଣିଷକୁ ଭିତରୁ ମଜବୁତ ରହିବାର ଆବଶ୍ୟକତା ଅଛି। ମିଛ କୌଣସି ବି ସମ୍ପର୍କକୁ ଭାଙ୍ଗିବାରେ ମୁଖ୍ୟ ଭୂମିକା ନେଇଥାଏ, କାରଣ ସତ ଆଜି ନୁହେଁ ତ କାଲି ସାମ୍ନାକୁ ଆସି ହିଁ ଯାଏ। ଜୀବନ ବଞ୍ଚିବା ପାଇଁ ହିଁ ମିଳିଛି, କିନ୍ତୁ ଲୋକ ତାକୁ ବ୍ୟର୍ଥ ଚିନ୍ତାରେ ସାରି ଦିଅନ୍ତି। ସେ ମଣିଷକୁ କେବେ ବି ଭୁଲନ୍ତୁନି, ଯେତେବେଳେ ସାରା ଦୁନିଆ କେବଳ ବାହାନା ଦେଉଥିଲା, ସେତେବେଳେ ସେ ଲୋକ ଆପଣଙ୍କ ସାଥରେ ଥିଲା। ମଣିଷକୁ ନିଜ ସମୟ ଉପରେ କେବେ ଅହଙ୍କାର କରିବା କଥା ନୁହେଁ। ଏହା ଜୀବନ ଅଟେ ମୋର ବନ୍ଧୁ, ନିଶ୍ଚିତ ଛାଡ଼ିକି ଚାଲିଯିବ। ଚିତ୍ର କେବଳ କାନ୍ଥରେ ହିଁ ଥିବ, ଚୌକି ଖାଲି ପଡ଼ିଯିବ। ଖୋଜିବେ ତ ଶାନ୍ତି କେବଳ ନିଜ ପାଖରେ ହିଁ ପାଇବେ, ଅନ୍ୟମାନଙ୍କ ପାଖରେ କେବଳ ଦ୍ୱନ୍ଦ୍ୱ ହିଁ ପାଇବେ। ଶସ୍ତ୍ରରେ ଦିଆଯାଇଥିବା ଆଘାତକୁ ହୁଏତ ଭୁଲେଇ ଦିଆଯାଇପାରେ, କିନ୍ତୁ କଥାରେ ଦିଆଯାଇଥିବା ଆଘାତକୁ କେବେ ବି ଭୁଲି ହୁଏନି। ବହୁତ କିଛି ଥିଲା କହିବା ପାଇଁ, କିନ୍ତୁ କେଜାଣି କାହିଁକି ଏବେ ଚୁପ୍ ରହିବା ପାଇଁ ହିଁ ଉଚିତ ଲାଗୁଛି। ହେଇପାରେ ମୁଁ ମନରୁ ଦୁଃଖୀ ଥାଇପାରେ, କିନ୍ତୁ ସମସ୍ତଙ୍କୁ ହସିକି ମିଶୁଛି। ସମସ୍ତେ ସାଥ ସେଇ ପର୍ଯ୍ୟନ୍ତ ଦେଲେ ଯେଉଁ ପର୍ଯ୍ୟନ୍ତ ତାଙ୍କ ସ୍ୱାର୍ଥ ଥିଲା। ଯେତେବେଳେ ମଣିଷ ଭିତରୁ ଭାଙ୍ଗିଯାଏ, ବାହାରୁ ଚୁପ୍ ରହିବା ଆରମ୍ଭ କରେ। ଶାନ୍ତି ଏ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ଅଟେ, ସେଥିପାଇଁ ଶସ୍ତା ଲୋକଙ୍କ ପଛରେ ଏହାକୁ ନଷ୍ଟ କରନ୍ତୁନି। ନିଜର ହୋଇଥାନ୍ତି ସେଭଳି ଲୋକ ଯିଏ ସମୟ ଆସିଲେ ଆପଣଙ୍କୁ ସମୟ ଦେଇଥାନ୍ତି। ଯାହାକୁ ପ୍ରକାଶ କରିହେବ ସେ କଷ୍ଟ କେଉଁ କାମକୁ, ଯାହାକୁ ଚୁପ୍ ରଖିହେବ ସେ ସାନ୍ତ୍ୱନା କେଉଁ କାମକୁ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ମୁଁ ସବୁବେଳେ ଯେମିତି କୁହେ, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।